ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ। ମୁଁ ଇପ୍ସିତା ଆପଣଙ୍କ ସହିତ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଟେନସନ ସେତିକି ବଢ଼ିଯାଉଛି। ଜିତିଥିବା ନେତା ପୁଣି ଥରେ ବାଜିମାତ କରିବା ପାଇଁ ଅଙ୍କ କଷୁଛନ୍ତି ତ ହାରିଥିବା ନେତା ଜିତିବା ପାଇଁ ରଣନୀତି କରୁଛନ୍ତି। ଟିକେଟ୍ ପାଇଁ କିଏ ଲବି ଆରମ୍ଭ କରିଦେଲେଣି ତ ଆଉ କିଏ ଅସନ୍ତୁଷ୍ଟଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି। ରାଜନୀତିର ଏମିତି ଦାଉପେଞ୍ଚ ଭିତରେ ହେଭି ୱେଟ୍ଙ୍କ ପାଇଁ 2024 ସାଧାରଣ ନିର୍ବାଚନ ଏକ ଆହ୍ୱାନ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଯାଉଥିଲେ ବି ସାଂଗଠନିକ ଦୃଷ୍ଟିକୋଣରୁ ଦୁଇଟି ଯାକ ଭିନ୍ନ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ରାଜନୀତିକୁ ପରଖିବା। ପ୍ରଥମେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ଆଲୋଚନା କରିବା। ଆଇଏଏସ୍ ଚାକିରି ଛାଡ଼ି 2019ରେ ସେ ରାଜନୀତିରେ ପାଦ ଥାପିଥିଲେ। 1998ରୁ 2014 ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ବାଜିମାତ କରି ଆସୁଥିଲା। କିନ୍ତୁ 2019ରେ ସେଠାରୁ ବାଜିମାତ କରି ଅପରାଜିତା ସମସ୍ତଙ୍କୁ ଚମକାଇ ଦେଇଥିଲେ। ତେବେ ତାଙ୍କର ବିଜୟର ବ୍ୟବଧାନ 25,000ରୁ କମ୍ ରହିଥିଲା। ପୂର୍ବତନ ଆଇପିଏସ୍ ତଥା ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ ସେ ପରାସ୍ତ କରିଥିଲେ। ଇତିମଧ୍ୟରେ ଅପରାଜିତା ବିଜେପିରେ ଯେତିକି ଦବଦବା ଜାହିର କରିଛନ୍ତି, ସେତିକି ବିବାଦୀୟ ବି ହୋଇଛନ୍ତି। ଅନେକ ସହଯୋଗୀ ଏବେ ଅପରାଜିତାଙ୍କ ହାତ ଛାଡ଼ି ଦେଇଛନ୍ତି। ଅପରାଜିତାଙ୍କ ଲୋକପ୍ରିୟତା ଥିଲେ ବି ଗତ ପଞ୍ଚାୟତ ନିର୍ବାଚନରେ ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆରେ ବିଜେପି ଗୋଟିଏ ବି ଜିଲ୍ଲା ପରିଷଦ ଆସନ ହାତେଇ ପାରିନଥିଲା। ଫଳରେ ଅପରାଜିତାଙ୍କ ଟେନସନ ବଢ଼ିଯାଇଛି। 2019ରେ ସେ ବେଗୁନିଆ ଓ ଜଟଣୀରେ କଂଗ୍ରେସ ଭୋଟ ଟାଣି ପାରିଥିଲେ। କଂଗ୍ରେସ ଭୋଟ ତାଙ୍କ ପାଖକୁ ଯିବାରୁ ବାଜି ମାରିଥିଲେ ଅପରାଜିତା। କିନ୍ତୁ ଏବେ ସେମିତି ସ୍ଥିତି ନାହିଁ। ଅପରପକ୍ଷରେ ଅରୁପ ପଟ୍ଟନାୟକ ମୋ ପରିବାର ଜରିଆରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟସଭା ସାଂସଦ ମୁନ୍ନା ଖାନ ମଧ୍ୟ ଭୁବନେଶ୍ୱର ଲୋକସଭା ଆସନ ଉପରେ ଗୁରୁତ୍ୱ ଦେଉଛନ୍ତି। 2024ରେ ଅପରାଜିତା ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ିବେ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଅପରାଜିତାଙ୍କ ଭଳି ବିଜେଡି ବିଧାୟକମାନେ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଜଟଣୀରେ ଏଥର ବିଭୂତି ବଳବନ୍ତ ରାୟଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ବିଜେଡି ଜିଲ୍ଲା ସଭାପତି ଥିବା ବିଭୂତି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ତେବେ ତାଙ୍କ ରାସ୍ତାରେ କଣ୍ଟା ସାଜିବେ ସୁର ରାଉତରାୟ। ଯଦି ସୁର ନିର୍ବାଚନ ନ ଲଢ଼ନ୍ତି, ତାହା ବିଭୂତିଙ୍କ ପାଇଁ ଆଶୀର୍ବାଦ ହେବ ବୋଲି ଚର୍ଚ୍ଚା ହେଉଛି। ଚିଲିକା ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ। ବିବାଦୀୟ ପ୍ରଶାନ୍ତ ଏବେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଚିଲିକା ବଦଳରେ ଏବେ ସେ ବେଗୁନିଆ ଆଡ଼କୁ ମନ ବଳାଇଛନ୍ତି। ପୁରୁଣା କର୍ମୀମାନଙ୍କୁ ସଂଗଠିତ କରି ଦବଦବା ଜାହିର କରୁଛନ୍ତି ଗଣେଶ ଜଗଦେବ। ତେବେ ତାଙ୍କ ରାସ୍ତାରେ କଣ୍ଟା ସାଜିବେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁ। କାହିଁକି ନା ଉଭୟ ନେତା ବି ବେଗୁନିଆ ପାଇଁ ଆଶାୟୀ ଅଛନ୍ତି। ବିଧାୟକ ରାଜେନ୍ଦ୍ର ସାହୁ ଖୋର୍ଦ୍ଧାରୁ ଦୁଇ ଦୁଇ ଥର ଜିତିଥିଲେ ବି ଗତ ନିର୍ବାଚନରେ ତାଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ମିଳିନଥିଲା। ରାଜେନ୍ଦ୍ରଙ୍କ କଟ୍ଟର ବିରୋଧୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ବିଜେଡି ଟିକେଟରେ ବାଜିମାତ କରିଥିଲେ। ଏବେ ଖୋର୍ଦ୍ଧା ଉପରେ ରାଜେନ୍ଦ୍ରଙ୍କ ସହ ପ୍ରଶାନ୍ତ ଜଗଦେବ ବି ଆଖି ପକାଇଛନ୍ତି। ଟିକେଟ ଆବଣ୍ଟନରେ ଯଦି ତ୍ରୁଟି ହୁଏ, ତେବେ ବିଜେପି ନେତା କାଳୁ ଖଣ୍ଡାୟତ ରାୟ ବାଜି ମାରିବାର ସମ୍ଭାବନା ରହିଛି। Bureau report, Odia spot news. ରାଜନୀତିର ଏ ହଟଚମଟ ଭିତରେ କିଏ ବାଜିମାତ କରିବ, ତାର ଉତ୍ତର 24 ହିଁ ଦେବ। ରହୁଛୁ, ନମସ୍କାର।